ଆଜି ଆମେ ଦେଖିବା କି ମଣିଷ ଜୀବନର ମୁଖ୍ୟ ଲକ୍ଷ୍ୟ କ'ଣ ବା ଜୀବନର ଲକ୍ଷ୍ୟ କ'ଣ ହେବା ଦରକାର, ତା ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବାକୁ ଯାଉଛୁ। ଯଦି ଆପଣ ଏ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ଯଦି ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ବହୁତ କିଛି ଏଇ ଭିଡ଼ିଓରୁ ଶିଖିବାକୁ ପାଇବେ। ତେଣୁ କରିକି ଆପଣ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ କି ଯେଉଁ ବ୍ୟକ୍ତି ଜୀବନର ଲକ୍ଷ୍ୟ କ'ଣ ଜାଣିଥାଏ, ତ ସେ ବ୍ୟକ୍ତିର ଜୀବନ ଦେଖିବେ କି ବହୁତ ମଧୁର ହୋଇଥାଏ ଏବଂ ସେଇ ବ୍ୟକ୍ତିଙ୍କୁ ଦେଖିବେ କି ସେ ତାର ଜୀବନକୁ ଭଲ ଭାବରେ ଏନ୍ଜୟ କରିଥାଏ ଏବଂ ତାର ଜୀବନରେ ବହୁତ ସୁଖ ଆସୁଛି ବୋଲି ଆପଣ ଦେଖିବାକୁ ପାଇବେ। ଏବଂ ସେଇ ବ୍ୟକ୍ତିଙ୍କୁ ଦେଖିଲେ ନା ଆପଣଙ୍କ ମନରେ ନିହାତି ଈର୍ଷା ଭାବନା ଗୋଟେ ପଳେଇ ଆସିବ, ଆରେ ସେ ବ୍ୟକ୍ତି କେମିତି ଖୁସିରେ ରହିପାରୁଛି, ଏ ପ୍ରଶ୍ନ ନିହାତି ଆପଣଙ୍କ ମାଇଣ୍ଡରେ ଆସିଯିବ। କାରଣ ସେଇ ବ୍ୟକ୍ତି ଜୀବନର ଲକ୍ଷ୍ୟ କ'ଣ ତାହା ଜାଣିଛି, ସେଥିପାଇଁ ତାର ଜୀବନକୁ ଭଲ ଭାବରେ ଏନ୍ଜୟ କରୁଛି। ତ ଦେଖନ୍ତୁ କି ଏ ବିଷୟ ପାଇଁ ଆପଣ ଭିଡ଼ିଓକୁ ନିହାତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କି ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ, ତାହା ହେଉଛି କି ଜୀବନ ମାନେ ହେଉଛି ସମସ୍ୟା। ପୁଣି ଥରେ ଶୁଣି ରଖନ୍ତୁ କି ଜୀବନର ମାନେ ହେଉଛି ସମସ୍ୟା, ସମସ୍ୟା ଜୀବନ ନୁହଁ। ବୁଝିପାରିଲେ ନା? ଜୀବନର ମାନେ ହେଉଛି କି ସମସ୍ୟା ଏବଂ ସମସ୍ୟା ସମସ୍ତଙ୍କ ଜୀବନରେ ଆସେ ଏବଂ ସେଇ ସମସ୍ୟା ଆସିଲେ ସମସ୍ତେ ପୁରା ଡରିଯାଆନ୍ତି, ବ୍ୟାକୁଳ ହୋଇଯାଆନ୍ତି। ବୁଝିପାରିଲେ ନା? ଏବଂ ଏଇଟା ହେଉଛି ପ୍ରାକୃତିକର ନିୟମ ଏବଂ ଏଇ ଯେଉଁ ସମସ୍ୟାରୁ କେହି ବାଦ ପଡ଼ିବେ ନାହିଁ। ସମସ୍ତେ ଜନ୍ମ ନେଇଛନ୍ତି ମାନେ ଦିନେ ନା ଦିନେ ତାଙ୍କ ଜୀବନରେ ସମସ୍ୟା ନିହାତି ଆସିବ ଏବଂ ସମସ୍ୟା କେବେ ବି କାହାକୁ ଛାଡ଼େ ନାହିଁ ଏବଂ ସମସ୍ତଙ୍କ ଜୀବନରେ ସମସ୍ୟା ଆସେ। ବୁଝିପାରିଲେ ନାହିଁ? ତ ଆପଣଙ୍କୁ ଗୋଟେ ଉଦାହରଣ ଦେଇଛି, ସେଠୁ ଆପଣ କ୍ଲିୟରଲି ବୁଝିପାରିବେ। ତ ଦେଖନ୍ତୁ କି ବଣରେ କେହି ଅଗ୍ନି ଲଗାଇ ଦିଅନ୍ତି ନାହିଁ, ସେ ମନକୁ ଲାଗି ସମଗ୍ର ବଣକୁ ପୁରା ପୋଡ଼ି ପକାଇ ଦିଏ। ଠିକ୍ ସେହିପରି ଏ ପୃଥିବୀର ପରିସ୍ଥିତି ଏପରି ଯେ ଆମେ ନ ଚାହିଁଲେ ସୁଦ୍ଧା ଜୀବନର ସମସ୍ୟା ଆସେ ଏବଂ କେହି ସେଇ ନିଆଁରେ ପଡ଼ିବା ପାଇଁ ଚାହାନ୍ତି ନାହିଁ, ତଥାପି ଆମ ଜୀବନରେ ସେଇ ସମସ୍ୟା ଆସେ ଏବଂ ଆମକୁ ସେଇ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ବୁଝିପାରିଲା? ଯେମିତିକି ନିଆଁ ବଣରେ ଆପେ ଆପେ ଲାଗିଯାଏ ଏବଂ ଲାଗିଲା ପରେ ସେ ସମଗ୍ର ବଣକୁ ପୋଡ଼ିଦିଏ, ସେମିତି ଆମେ ଏବେ ଏଇ ପୃଥିବୀରେ ଜନ୍ମ ନେଇଛୁ ମାନେ ଆମ ଜୀବନରେ ନିହାତି ସମସ୍ୟା ଆସିବ ହିଁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଏଇ କ୍ଷେତ୍ରରେ ଆପଣଙ୍କୁ ଗୋଟେ ଜିନିଷ କରିବାକୁ ପଡ଼ିବ, ତାହା ହେଉଛି କି ଆପଣ ସେଇ ସମସ୍ୟାକୁ କେମିତି ସମାଧାନ କରିବେ ତାହା ଆପଣଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ ଏବଂ ଯେପର୍ଯ୍ୟନ୍ତ ଆପଣ ସମସ୍ୟାକୁ ସମାଧାନ କରିପାରିନାହାନ୍ତି ସେପର୍ଯ୍ୟନ୍ତ ଆପଣ ଆଗକୁ ବଢ଼ିପାରିବେ ନାହିଁ। ବୁଝିପାରିଲେ ନା? ତ ଆପଣଙ୍କୁ ଗୋଟେ ଉଦାହରଣ ଦେଇ ଆପଣ ପୁରା କ୍ଲିୟରଲି ବୁଝିଯିବେ। ଦେଖନ୍ତୁ କି ଆପଣଙ୍କର ଦିନେ ସ୍ୱାସ୍ଥ୍ୟ ଖରାପ ହେଇଗଲା, ସେ ସ୍ୱାସ୍ଥ୍ୟକୁ ଆପଣ ଯେପର୍ଯ୍ୟନ୍ତ ଠିକ୍ କରିନାହାନ୍ତି ବା ଯେପର୍ଯ୍ୟନ୍ତ ଆପଣ ନିଜର ସ୍ୱାସ୍ଥ୍ୟକୁ ଠିକ୍ କରିନାହାନ୍ତି ସେପର୍ଯ୍ୟନ୍ତ ଆପଣ କୌଣସି କାମ କରିପାରିବେ କି? ଆପଣ କୌଣସି କାମ କରିପାରିବେ ନାହିଁ। ଯେପର୍ଯ୍ୟନ୍ତ ଆପଣ ନିଜର ସ୍ୱାସ୍ଥ୍ୟକୁ ଠିକ୍ କରିପାରିନାହାନ୍ତି ସେପର୍ଯ୍ୟନ୍ତ ଆପଣ କୌଣସି କାମ କରିପାରିବେ ନାହିଁ। ଯଦି ଆପଣ ନିଜର ସ୍ୱାସ୍ଥ୍ୟକୁ ଠିକ୍ କଲେ ନାହିଁ ତ ଆପଣଙ୍କର ମୃତ୍ୟୁ ହୋଇଯିବ। ତ ବୁଝିପାରିଲେ ନା? ତ ଜୀବନର ମୁଖ୍ୟ ଲକ୍ଷ୍ୟ ହେବା ଦରକାର କି ସମସ୍ୟାକୁ ସାମ୍ନା କରିବା ଏବଂ ସାମ୍ନା କରିକି ଆଗକୁ ବଢ଼ିବା। ତ ସେଇଥିପାଇଁ ଆପଣଙ୍କୁ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଶେଷରେ କହିବାକୁ ଯାଉଛି, ତାହା ହେଉଛି କି ଯେଉଁ ବ୍ୟକ୍ତି ଏ ମାନବ ହିସାବରେ ଜୀବନର ସମସ୍ୟାମାନଙ୍କର ସମାଧାନ କରିପାରେ ନାହିଁ ଏବଂ ସେ ଆତ୍ମତି ଜ୍ଞାନ ବା ଆତ୍ମାନୁଭୂତି ଲାଭ ନ କରି କୁକୁର ବିରାଟ ପରି ଏ ପୃଥିବୀକୁ ତ୍ୟାଗ କରେ, ସେ କୃପଣ ଅଟେ। ଯେଉଁ ମାନବ ଜୀବନର ସମସ୍ୟାମାନଙ୍କର ସମାଧାନରେ ଏ ଜୀବନକୁ ବିନିଯୋଗ କରେ, ତାର ଜୀବନ ଧନ୍ୟ ଅଟେ। ବୁଝିପାରିଲା କି? ଯେଉଁ ବ୍ୟକ୍ତି ନିଜର ସମସ୍ୟାକୁ ସମାଧାନ କରିକି ଆଗକୁ ବଢ଼େ, ସେଇ ବ୍ୟକ୍ତି ଜୀବନର ସଫଳତା ମଧ୍ୟ ହାସଲ କରିଥାଏ ଏବଂ ସେ ଜୀବନକୁ ଭଲ ଭାବରେ ଏନ୍ଜୟ କରିଥାଏ ଏବଂ ସେଇ ବ୍ୟକ୍ତିର ଜୀବନର ବହୁତ ଖୁସି ଆସିଥାଏ। ତ ବୁଝିପାରିଲା, ଜୀବନର ସମସ୍ୟା ଅଛି ଏବଂ ସେଇ ସମସ୍ୟାର ସମାଧାନ ମଧ୍ୟ ଅଛି। ସେଇ ସମାଧାନକୁ ଆପଣ ଖୋଜିକି ବାହାର କରନ୍ତୁ ଏବଂ ତାପରେ ଦେଖନ୍ତୁ କି ଆପଣଙ୍କର ଜୀବନ ବହୁତ ଭଲ ଭାବରେ କଟିବ। ଏବଂ ଆପଣଙ୍କୁ ମୁଁ କହିଦେଉଛି କି ସମସ୍ତଙ୍କ ଜୀବନରେ ଦିନେ ନା ଦିନେ ନିହାତି ସମସ୍ୟା ଆସିବ ଏବଂ ସେଇ ସମସ୍ୟା ପାଇଁ ଆପଣଙ୍କୁ ରେଡ଼ି ରହିବା ଦରକାର ଏବଂ ରେଡ଼ି ରହିବା ଦ୍ୱାରା କ'ଣ କୁହନ୍ତୁ ନା କି ଆପଣ ତାଙ୍କୁ ଭଲ ଭାବରେ ସମାଧାନ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ଜୀବନ ଭଲ ଭାବରେ କଟିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।